ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସିମେଇ ଉପମା, ଯାହାକି ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ରେସିପି। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ସିମେଇ ଉପମା ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇରେ ମୁଁ ଏଡ଼୍ କରିବି 2 କପ୍ ସିମେଇ। ମୁଁ ଏଥିରେ ସରୁ ସିମେଇ ନେଇଛି, ଆପଣ ଚାହିଁଲେ ମୋଟା ମୋଟା ସିମେଇ ମଧ୍ୟ ନେଇପାରିବେ। ବର୍ତ୍ତମାନ ଏହାକୁ ଆମେ ଡ୍ରାଏ ରୋଷ୍ଟ କରିନେବା। ସିମେଇରେ ଭଲ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ହାଲକା ହାଲକା କଲର୍ ହୋଇ ଆସିଲାଣି। ଆଉ କିଛି ସମୟ ଭଲ ଭାବରେ ଫ୍ରାଏ କଲା ପରେ ବଢ଼ିଆ ବ୍ରାଉନ୍ କଲର୍ ହୋଇ ଆସିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଇ ଦେଖନ୍ତୁ, ମୁଁ ଭାଜିକି ରଖିଥିବା ସିମେଇକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ବର୍ତ୍ତମାନ ସେହି କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ସେଥିରେ ମୁଁ ଆଡ଼୍ କରୁଛି 2 ବଡ଼ ଚାମଚ ବାଦାମ। ବାଦାମକୁ ଭଲ ଭାବରେ ଫ୍ରାଏ କରିନେବା। ଆପଣ ଯଦି ବାଦାମ ଆଡ଼୍ କରିବାକୁ ଚାହୁଁନାହାନ୍ତି, ତା ଜାଗାରେ ଆପଣ କାଜୁ ମଧ୍ୟ ଆଡ଼୍ କରିପାରିବେ। ବାଦାମ ଦେବା ଦ୍ୱାରା ବଢ଼ିଆ କ୍ରଞ୍ଚିନେସ୍ ଆସିଥାଏ। ଦେଖନ୍ତୁ, ବାଦାମ ବର୍ତ୍ତମାନ ଭଲ ଭାବରେ ଭାଜି ହୋଇଗଲାଣି। ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ବର୍ତ୍ତମାନ କଡ଼େଇରେ ବଳିଥିବା ତେଲରେ ଅଧ ଚାମଚ ଜିରା ପକାଇବା। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆଡ଼୍ କରିବା 2 3ଟି କଞ୍ଚା ଲଙ୍କା। 2 3ଟି କଞ୍ଚା ଲଙ୍କାକୁ ମୁଁ କାଟିକି ଆଡ଼୍ କରୁଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଆଡ଼୍ କରିଛି। ଅଳ୍ପ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେବା ଓ ଭଲ ଭାବରେ ମିକ୍ସ କରିନେବା। ପିଆଜକୁ ବିଲକୁଲ ବି ବେଶୀ ସମୟ ଫ୍ରାଏ କରିବାନି। ବର୍ତ୍ତମାନ ଭେଜିଟେବୁଲ୍ ଗୁଡ଼ାକୁ ଆଡ଼୍ କରିନେବା। ମୁଁ ଗୋଟେ ଆଳୁକୁ କାଟିକି ରଖିଛି, ତାହାକୁ ଆଡ଼୍ କରିଦେଲି। ଏବେ ଆଡ଼୍ କରିବା 1/4 କପ୍ ବିନ୍ସ, 1/4 କପ୍ ଗାଜର କଟା ଆଡ଼୍ କରିନେବା ଆଉ 1/4 କପ୍ ମଟର ୟୁଜ୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଅଧ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବା ଓ ଗୋଟେ ଲିଡ୍ କଭର୍ କରିନେବା। ପାଖାପାଖି 4ରୁ 5 ମିନିଟ୍ ହୋଇଗଲାଣି। କଭରଟିକୁ କାଢ଼ିଦେବା ଓ ଚେକ୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଆଳୁ ଗାଜର ଭଲ ଭାବରେ ସିଝିଗଲାଣି। ଯେହେତୁ ଆମେ ଛୋଟ ଛୋଟ ଖଣ୍ଡରେ ପରିବା ଗୁଡ଼ାକୁ କାଟିଥିଲେ, ସେଥିପାଇଁ ଭଲ ଭାବରେ ଏଇଟା ସିଝିଗଲାଣି। ବର୍ତ୍ତମାନ ଭାଜିକି ରଖିଥିବା ସିମେଇକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ପାଣି। ଯେହେତୁ ଆମେ 2 କପ୍ ସିମେଇ ନେଇଥିଲେ, ସେଥିପାଇଁ ମୁଁ ଆଡ଼୍ କରିବି 4 କପ୍ ପାଣି। ପାଣି ଆଡ଼୍ କରିସାରିଲା ପରେ ଭଲ ଭାବରେ ଆଉ ଥରେ ମିକ୍ସ କରିକି ଗୋଟେ ଲିଡ୍ କଭର୍ କରିକି ପୁରା ସିମ୍ ଆଞ୍ଚରେ 5 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ଆଉ ଲୁଣ ଆଡ଼୍ କରୁନି, କାରଣ ସଫିସିଏଣ୍ଟ ଲୁଣ ମୁଁ ପରିବାରେ ଆଡ଼୍ କରିଥିଲି। ଆପଣଙ୍କୁ ଯଦି କମ୍ ଲାଗେ, ତାହେଲେ ଆପଣ ଏଇ ଷ୍ଟେଜ୍ରେ ଆଉ ଟିକେ ଲୁଣ ଆଡ଼୍ କରିପାରିବେ। ଦେଖନ୍ତୁ, ପାଖାପାଖି 5 ମିନିଟ୍ ହୋଇଗଲାଣି। ମୁଁ କଭରଟିକୁ କାଢ଼ି ନେଉଛି। ଦେଖନ୍ତୁ, ପାଣି ବହୁତ ହି ବଢ଼ିଆ ଭାବରେ ସୋକ୍ କରିନେଇଛି ଆଉ ପୁରା ସିମେଇ ପୁରା ଖିଲା ଖିଲା ଗୋଟା ଗୋଟା ହୋଇକି ରହିଛି। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ହେଇଛି ଆଉ ବହୁତ ହି ବଢ଼ିଆ ହୋଇଛି। ପାଣିର ମେଜରମେଣ୍ଟ ପୁରା ପରଫେକ୍ଟ ହୋଇଛି। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବି ଭାଜିକି ରଖିଥିବା ବାଦାମ ଓ କିଛି ପୋଦିନା ପତ୍ର କଟା। ପୋଦିନା ପତ୍ର ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ। ତେବେ ଆପଣମାନେ ନିହାତି ଭାବରେ ପୋଦିନା ପତ୍ର ଆଡ଼୍ କରିବେ, ତା'ର ଟେଷ୍ଟ ହିଁ ଚେଞ୍ଜ ହୋଇଯାଇଥାଏ ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଭଲ କରି ମିକ୍ସ କରିଦେବା ଆଉ 1ରୁ 2 ମିନିଟ୍ ଜଷ୍ଟ ଘୋଡ଼େଇକି ରଖିଦେବା, ଯାହାଫଳରେ କି ପୋଦିନା ପତ୍ରର ବାସ୍ନାଟା ଚାରିଆଡ଼େ ଭଲ ଭାବରେ ମିଶିଯିବ। 1ରୁ 2 ମିନିଟ୍ ହୋଇଗଲାଣି। ଲିଡ୍ଟି କାଢ଼ିଦେବା ଓ ଭଲ ଭାବରେ ମିକ୍ସ କରିଦେବା। ପୋଦିନା ପତ୍ର ଦେବା ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ହେଉଛି, ବହୁତ ହି କଲରଫୁଲ୍ ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ହୋଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ହେଲ୍ଦି ଆଉ ଟେଷ୍ଟି ସିମେଇ ଉପମା। ଦେଖନ୍ତୁ, କେତେ ସୁନ୍ଦର ଗୋଟା ଗୋଟା ହୋଇକି ରହିଛି, ବହୁତ ହି ଟେଷ୍ଟି ହୋଇଛି। ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। କେମିତି ହେଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖାହେବ ଆଉ ଗୋଟେ ଟେଷ୍ଟି ରେସିପି ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।